ମଞ୍ଚରେ ଭିଲିଆନ ରୋଲ କରୁଥିବା ଗୋଟେ ଶିକ୍ଷକ, କିନ୍ତୁ ସାଧାରଣ ଜୀବନରେ ସେ ଭିଲିଆନ ନୁହଁ, ସେ ଜଣେ ରୋଲ କରୁଥିବା ଭିଲିଆନ। ତାଙ୍କୁ ଅନୁରୋଧ କର୍ମା ଆମେ, ସେ ଗୋଟେ ଡାୟଲଗ କହିବେ, କିଛି କମେଡି ଆମକୁ ଦେଖାବେ।
Thank you sir. Villain dialogue ତ କହିବାର ଲାଗି ଅନୁରୋଧ କଲେ, କିନ୍ତୁ ପୌରାଣିକ ଭିଲିଆନ ଡାୟଲଗଟେ ମନେ ଅଛି, କହିମି। और ଯେହେତୁ ଅଭିନୟରେ ଟିକେ ବେଶୀ ସୌକ আর ନାଚୁ ବି ଥିଲି ଯେ ନାଚବାଟା ଟିକେ କମିଗଲାନ। ଆମର ନରେଶ ବାବୁ ଆଉ ଲୀଲା ମ୍ୟାଡାମ ଅଛନ୍, ସେମାନେ ନାଚିବେ। ବର୍ତ୍ତମାନ ମୁଁ ଗୋଟେ ପୌରାଣିକ ଡାୟଲଗଟେ କହିମି ଏବଂ ତୁର୍ଲାରେ ଯେତେବେଳେ ମୁଇଁ ଦଶହରା ପୂଜାରେ ରାବଣର ମନ୍ତ୍ରୀ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲି, ସେ ଭୂମିକାର ଗୋଟେ ଡାୟଲଗଟେ କହିମି, ସେଟା ବି ଭିଲିଆନ ଭଳିଆ ଡାୟଲଗ।
ମହାରାଜ, ଏଇ ଶୁକ ମହାମନ୍ତ୍ରୀର ପରାକ୍ରମ ଆପଣ ନିଶ୍ଚୟ ଜାଣିଛନ୍ତି ମହାରାଜ। ଯିଏକି ଇନ୍ଦ୍ରଙ୍କ ଠାରୁ ନେଇ ଆସିଛି ଚନ୍ଦ୍ରହାସ୍ୟ ତରବାରୀ, ଯେଉଁ ତରବାରୀ ଉତ୍ତୋଳନ କଲେ ଗର୍ଭବତୀ କରିଥାଏ ତତ୍କ୍ଷଣେ ପ୍ରସବ। ଯାହାର ନିର୍ଦ୍ଦେଶରେ ଦେବତାଗଣ ହୁଅନ୍ତି ଆତଯାତ, ଯା ନାମେ ଚମକ ପଡ଼େ ଚତୁର୍ଦ୍ଦଶ ପୁରେ, ଆଉ ଏ ସାମାନ୍ୟ ରାମ ଆଉ ଲକ୍ଷ୍ମଣ ସମ୍ମୁଖ ଯୁଦ୍ଧେ ପଡ଼ିଲେ ଏଇ ତରବାରୀରେ କରି ଟିକିଟି ନିକ୍ଷେପିବି ମହି ସମୁଦ୍ର ଗର୍ଭକୁ। ଏ ହେଉଛି ଏ ଶୁକ ମହାମନ୍ତ୍ରୀର କଠୋର ପ୍ରତିଜ୍ଞା ମହାରାଜ।
ବର୍ଗିବାଟା ଆଜ୍ଞା ବର୍ଗି ଚାଲବେ ପାଇଁ ଲାଗଲା ନ, ହେଲେ କମେଡି ପରେ ଆମେ ବର୍ଗିବେ ନା, ଆମର ଆଜ୍ଞା ମାନେ ଅଛନ୍, ଠିକ ଅଛି। ତ ମୁଇଁ ଯେହେତୁ ଗୋଟେ ମାଷ୍ଟର, ସାର୍ ବି ଗୋଟେ ଶିକ୍ଷକ, ମୁଇଁ ଗୋଟେ ବି ଶିକ୍ଷକ। ତ ଦିନେ ସାର୍ କହିଲେ, ଦେଖ, ଏନ୍ତା ଭୁଲ ଆଉ ଦୁଇଥର ନି ହେବାର କଥା, ତମକୁ ଥରେ କହିଲେ ବି ନି ମାନଲ, ଏନ୍ତା ଭୁଲ ଆଉ ଦୁଇ ନମ୍ବର ଥର ନି କରବ। କଲେଜର ପିଲା ଗୋଟେ କହିଲା, ସାର୍ ଆପଣ ମତେ କେନ୍ତା ସେ ଥରେ ଫେଲ କରିଥିଲେ, ଫେରି ଥର ଦୁଇ ନମ୍ବର ଥର କେନ୍ତା ଫେଲ କରିଦେଲେ? ଗଲା ଗୋଟେ। ଆର୍ ଗୋଟେ ଜଜ୍ ବସିଛନ୍ ତାଙ୍କର ଟେବୁଲ ଉପରେ, ଆଉ ଚୋର କେ କାଠଗଡ଼ା ଉପରେ ରଖା ହେଇଛେ। ଜଜ୍ କହୁଛନ୍, ଆଚ୍ଛା ତୁମେ କାଣା ଆସାମୀ ହୋ? ଚୋର ବୋଲଛେ, ନାଇଁ ଆଜ୍ଞା, ମୁଇଁ ବଙ୍ଗାଳୀ ଆଜ୍ଞା। ବଙ୍ଗାଳୀ ହୋ? ତମକୁ ଲାଜ ନି ଲାଗବା? ଚୋରି କରୁଛ, ଫେର ମୁହଁ ଦେଖୁଛ, 32 ଦାନ୍ତ ଦେଖୁଛ, ହେଥିର୍ ଲାଗି ତ ଆଜ୍ଞା ଲାଜେ ମୁଇଁ ରାତି ରାତି ଚୁରାସି ଆଜ୍ଞା।